ୱାକଫ୍ ବିଲ୍କୁ ନେଇ ସୋଫିଆ ଦେବାଶିଷ ମୁହାଁମୁହିଁ। ସାଂସଦ ଦେବାଶିଷ ଜାଣିଶୁଣି ଭୋଟ ଦେଇନାହାନ୍ତି, ମିଛରେ କହୁଛନ୍ତି କଟକ-ବାରବାଟୀ ଲୋକଙ୍କ ପାଇଁ ଭୋଟ ଦେଇନି। ଭୋଟରଙ୍କ କଥା ଯଦି ସେ ଭାବିଥାନ୍ତେ, ତେବେ ସେ ଭୋଟ ଦେଇଥାନ୍ତେ। ବିଜେପିକୁ ସପୋର୍ଟ କରି ଦେବାଶିଷ ଭୋଟ ଦେଇନାହାନ୍ତି ବୋଲି କଟକ-ବାରବାଟୀ ବିଧାୟିକା ସୋଫିଆ ସିଧା ନିଶାନା ମାରିଛନ୍ତି। ନିଜକୁ ବଞ୍ଚାଇବାକୁ ଯାଇ ଦେବାଶିଷ ନିଜ ଭୋଟରଙ୍କ କଥା କହୁଛନ୍ତି। ଦଳୀୟ ହୁଇପ୍କୁ ମାନି ସେ ବିଲ୍ ବିରୋଧରେ ଭୋଟ ଦେଇ ଆସି କହିପାରିଥାନ୍ତେ, ମୁଁ ମୋ ନିଜ ବିବେକାନୁସାରେ ବିଲ୍କୁ ବିରୋଧ କଲି। ତାହେଲେ ଜଣାପଡ଼ିଥାନ୍ତା ନିଜ ଭୋଟର ଭାଇମାନଙ୍କ ପ୍ରତି ଦେବାଶିଷ ବାବୁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୋଫିଆ। ବିଜେପିକୁ ସୁହାଇବା ପାଇଁ ସେ ଭୋଟ ଦେବାରୁ ବିରତ ରହିଲେ ବୋଲି ଦେବାଶିଷକୁ ଧୋଇଛନ୍ତି ସୋଫିଆ।
କି ଯଦି ପ୍ରକୃତରେ ତାଙ୍କର କିଛି ଇମୋସନ ଥାନ୍ତା ପ୍ରକୃତରେ ବାରବାଟୀ କଟକ ପାଇଁ, ତାହେଲେ ସେ ଗୃହ ଭିତରେ ବିପକ୍ଷରେ ଭୋଟ କରିକି ଆସିକି କହିଥାନ୍ତେ। ଆମର ଏମପି ଦେବାଶିଷ ସାମନ୍ତରାୟ ମଧ୍ୟ ଭୋଟଟା ଅଗେନଷ୍ଟରେ ଦେଇକି ଆସିକି କହିପାରିଥାନ୍ତେ କି ଆମେ ଭୋଟଟା ମୁଁ ଅଗେନଷ୍ଟରେ ଦେଇଛି ମୋ ବାରବାଟୀ କଟକ ପାଇଁ। କିନ୍ତୁ ୱାକଆଉଟ୍ କରିକି କୋଉଠି ନା କୋଉଠି ସେ ବିଜେପି ଦଳକୁ ଏ ବିଲ୍କୁ ବି ସମର୍ଥନ ପୁରା କରିଛନ୍ତି। ଯେହେତୁ ଗୋଟେ ଭୋଟ କମିଲା ତ ସେପଟ ତାଙ୍କର ଭାର ବଢିଗଲା, ତାଙ୍କର ଯୋଉ ୱେଟେଜଟା ବଢିଗଲା। ତ ମୁଁ ଏହା କହିବି, ସେ ପୁରା ସପୋର୍ଟ ଦେଇଛନ୍ତି ଏ ବିଲ୍କୁ ୱାକଆଉଟ୍ କରିକି।
ସୋଫିଆଙ୍କ କଥା ଯଦି ସତ, ତେବେ ୱାକଫ୍ ବିଲ୍ ବିରୁଦ୍ଧରେ ଦେବାଶିଷ ଭୋଟ କାହିଁକି ଦେଲେନି? ମୁଖିଆଙ୍କ କଥା କାହିଁକି ମାନିଲେନି? ଭୋଟ ଦେବାରୁ ବିରତ ରହି ବିଜେପି ପାଇଁ ସୁଯୋଗ ସୃଷ୍ଟି କଲେ କି? ସେ ଯାହା ହେଉ, ସୋଫିଆଙ୍କ କଥାର ଜବାବ ରଖିଛନ୍ତି ଦେବାଶିଷ। କାଲିର ପିଲା ସେ ରାଜନୀତିକୁ ଆସିଛନ୍ତି, ସେ କ'ଣ କହିବେ ବୋଲି କଟାକ୍ଷ କରିଛନ୍ତି ଦେବାଶିଷ। କଂଗ୍ରେସ ଦଳର ସ୍ଥିତି ରାଜ୍ୟରେ କ'ଣ ଅଛି ସମସ୍ତେ ଜାଣିଛନ୍ତି। ହେଲେ ସୋଫିଆ ନାଁ ନେଇ ତାଙ୍କ ବାପା କଟକ-ବାରବାଟୀ ପାଇଁ କିଛି କରିନାହାନ୍ତି ବୋଲି କହିଛନ୍ତି।
ସୋଫିଆ ଫିରଦୋସ କହିଛନ୍ତି ଯେ ଆପଣ ଆବଷ୍ଟେନ୍ କଲେ ମାନେ ଆପଣଙ୍କ
ସୋଫିଆ ଗୋଟେ କାଲି ଜନ୍ମ ନେଇଥିବା ମହିଳା ରାଜନୀତିରେ। ତାଙ୍କ ଦଳରେ ସ୍ଥିତି ଓଡ଼ିଶାରେ ନାହିଁ କି ଭାରତବର୍ଷରେ ନାହିଁ। ତାଙ୍କ ବୋପା ଆଉ ସିଏ କଟକ ପାଇଁ କିଛି କରିନାହାନ୍ତି। ତେଣୁ ସେ ତାଙ୍କ ବିଷୟରେ ଟିପ୍ପଣୀ ରଖିକିରି ମୋ ନିଜ ସ୍ତରକୁ ମୁଁ ତଳକୁ ପକେଇବାକୁ ଚାହୁଁନି।
ସୋଫିଆ ଓ ଦେବାଶିଷ ମୁହାଁମୁହିଁ ହେବା ଏବେ କଟକ ରାଜନୀତିକୁ ସରଗରମ କରିଛି। Bureau report, OTV.